ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ, ମନମୁଖୀ କାର୍ଯ୍ୟକଳାପ ଏବଂ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ପାଠ୍ୟପୁସ୍ତକ ଦାବିରେ ଆଜି ପାଖାପାଖି ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲର ଯେଉଁ ସବୁ କର୍ମଚାରୀ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ପାଖାପାଖି ଆମେ ଯଦି ଦେଖିବା 2000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଏହି ଆନ୍ଦୋଳନରେ ଆଜି ସାମିଲ ହୋଇଛନ୍ତି। ଭୁବନେଶ୍ୱର ଲୋୟର ପିଏମଜି ଛକ ନିକଟରେ ଆପଣମାନେ ଦେଖିପାରୁଥିବେ ବିଶାଳ ସମାବେଶ ହୋଇଛି। ସିଧାସଳଖ ପ୍ରତିକ୍ରିୟା ନେବା।
ଆମର ଆଜି All Odisha Private School Education Association ତରଫରୁ ଗୋଟେ ବିଶାଳ ଗଣଧାରଣାର ଆୟୋଜନ କରାଯାଇଛି। ଯେଉଁ ସରକାରଙ୍କର ଘରୋଇ ବିଦ୍ୟାଳୟ ପ୍ରତି ମାରଣା ନୀତି ଚାଲିଛି, ରାତି ଅଧରେ ନୀତି ବଦଳାଇ ଦେଉଛନ୍ତି, ବିଭିନ୍ନ ନୂତନ ନିୟମ କରିଦେଉଛନ୍ତି, ପିଲାମାନଙ୍କୁ ପଢ଼ିବାର ବ୍ୟାଘାତ ସୃଷ୍ଟି ହେଉଛି, ବିଭିନ୍ନ ଅଭିଭାବକଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଉଛନ୍ତି। ଏ ଫାଇଭ୍ ଟ୍ରାନ୍ସପରେନ୍ସି ନାମକୁ ମାତ୍ର ଖୋଲିକି ପ୍ରାଇଭେଟ୍ ଅର୍ଗାନାଇଜେସନର ବେଷ୍ଟ ଏଜୁକେସନକୁ ଫଲୋଅପ୍ ନ କରିକି ସେମାନେ ଏ ଘରୋଇ ବିଦ୍ୟାଳୟ ପ୍ରତି ମାରଣା ନୀତି ଗ୍ରହଣ କରିଛନ୍ତି। କିନ୍ତୁ ଆମର ସରକାରଙ୍କୁ ଅନୁରୋଧ, ଓଡ଼ିଶାର ପିଲାମାନେ ଉନ୍ନତ ଧରଣର ଏଜୁକେସନରେ ଚାଲିବାକୁ ହେଲେ ଏ ଘର ବିଦ୍ୟାଳୟମାନଙ୍କୁ ଆପଣମାନଙ୍କର ସିଓଆର୍ ଆଉ ଓପନିଂ ପରମିସନ୍ ଯେଉଁଭଳି ଭାବରେ ବର୍ତ୍ତମାନ ସବୁ ସ୍କୁଲ ଚାଲିଛି, ସବୁ ସ୍କୁଲକୁ ଗ୍ରହଣ କରାଯାଉ।
ଦେଖନ୍ତୁ, ଆମ ପେଟରେ ସେତିକି ଭୋକ ହେଲେ ମଣିଷଟା ଭିକ ମାଗେ। ତେଣୁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଆସିଛେ ଖରାରେ। ଆପଣମାନେ ବୁଝିପାରୁଥିବେ ଆମର ଦୁଃଖ କ'ଣ। ମାନେ ବେସରକାରୀ ସ୍କୁଲମାନଙ୍କ ପ୍ରତି ଏତେ ସରକାରଙ୍କର ଅନ୍ୟାୟ ଅନୀତି ଚାଲିଛି, ଆପଣ ବିଶ୍ୱାସ କରିବେନି। ପିଲାମାନଙ୍କର ବହିପତ୍ର ସୁବିଧାରେ ମିଳୁନି। ବହି ଯେତିକି ଆମର ବୁକ୍ର ଆସୁଛି, ପବ୍ଲିସର ଦେଉଛନ୍ତି, ତାପରେ କିଛି ପିଲା ଗଲା ପରେ ଆମର ବୁକ୍ ଆମେ ଆଭେଲେବୁଲ୍ ପାଉନୁ। ଆମେ ଏତେ ଫେସ୍ କରୁଛୁ ପିଲାମାନଙ୍କୁ ପାଠ ପଢ଼ାଇବାରେ। ଆଉ ସରକାର କ'ଣ, ସରକାର ସବୁ ଜାଣୁଛନ୍ତି। ଦେଖନ୍ତୁ, ଏମପି, ଏମଏଲଏ ଯେଉଁମାନେ ସବୁ ବଡ଼ ବଡ଼ କର୍ମଚାରୀ ଅଛନ୍ତି, ବଡ଼ ବଡ଼ ଅଫିସର ପୋଷ୍ଟରେ ଅଛନ୍ତି, ସେମାନଙ୍କ ପିଲା କେଉଁ ପିଲାମାନେ ବେସରକାରୀ ସ୍କୁଲରେ ପଢ଼ୁଛ, ସରକାରୀ ସ୍କୁଲରେ ପଢ଼ୁଛନ୍ତି କହିଲେ? କେହି ପଢ଼ୁନାହାନ୍ତି। କିନ୍ତୁ ସେମାନଙ୍କର ଆଖି ରହୁଛି ବେସରକାରୀ ସ୍କୁଲଟାକୁ ବନ୍ଦ କରିବେ। କ'ଣ ପାଇଁ ବନ୍ଦ କରିବେ? ଆମେ ତ ଗୋଟେ ଶ୍ରମିକର ଦରମା ପାଉନୁ। ଆପଣମାନେ କ'ଣ ଆମକୁ ଦରମା ଦେଉଛନ୍ତି? ସରକାର ଆମକୁ ଦରମା ଦେଉଛନ୍ତି କି? ଦେଉ ତ ନାହାନ୍ତି। ତ ଆମ ସ୍କୁଲ ବନ୍ଦ କରିବାର ତାଙ୍କର ତାକତ ହେଲା କେମିତି? ଏ ଯେଉଁ ରାଲି ହେଇଛି ଆଜି ଗୋଟେ ଦିନ ପାଇଁ ନୁହଁ, ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ହେବ। ଆପଣମାନେ ସରକାରଙ୍କୁ, ମୁଁ ମୋ ମିଡ଼ିଆ ଭାଇ ବା ଭଉଣୀମାନଙ୍କ ଇଏରେ ସୂଚେଇ ଦେଉଛି ଯେ ସରକାର ଆଖି ଖୋଲି ନିଦ ଭାଙ୍ଗି ସଚେତନ ହେଇଯାଆନ୍ତୁ ଯେ ବେସରକାରୀ ସ୍କୁଲର ସମସ୍ତ ଭାଇ ଭଉଣୀ ସମସ୍ତ ଆମେ ସମସ୍ତଙ୍କ ଦେଖନ୍ତୁ, ଆମେ ଏତେ କମ୍ ଦରମା ପାଉଛୁ, ଆମେ ଗୋଟେ ଚପଲ ବି କିଣିପାରୁନୁ। ପିଲାଙ୍କୁ ଖାଇବା ତ ଦୂରର କଥା, ଡାଲି କେଜି ହେଲାଣି 150 ଟଙ୍କା। ପାଠ ପଢ଼ାର ବ୍ୟାଘାତ କିଛି ହେବନି। ଆପଣ ମ୍ୟାଡ଼ାମ୍ ଜାଣିଥିବେ ସରକାରୀ ସ୍କୁଲର ପାଠ୍ୟ ଖସଡ଼ା କେମିତି ସିଷ୍ଟମ୍ ଆଉ ବେସରକାରୀ ସରକାରଙ୍କର ପାଠ୍ୟର ସିଷ୍ଟମ୍ କେମିତି। ବେସରକାରୀ ସ୍କୁଲର ଟିଚର ମାନେ 7ଟା 9 ଜଣ ପୁରା ପଙ୍କ୍ଚୁଆଲ, କିନ୍ତୁ ସରକାରୀ ସ୍କୁଲ ମାନେ ଭାତ ଗାଳି ରୋଷେଇ ବାସ ସାରି ତାଙ୍କର ନିତ୍ୟକର୍ମ ସାରିକିରି ଆସୁଛନ୍ତି ସ୍କୁଲ, ମଝିରେ ବି ଯାଉଛନ୍ତି। ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି 80-90 ହଜାର ପାଉଛନ୍ତି। ଆମେ ଏତେ ପରିଶ୍ରମ କରି ପିଲାଙ୍କ ପଛରେ ଲାଗି ସବୁ ପ୍ରକାର ପରିଶ୍ରମ, ସରକାର ଆମ ପାଇଁ ପୁରା ଅବହେଳିତ।
ସରକାରଙ୍କର ଯେଉଁ କାର୍ଯ୍ୟାଳୟ ଅଛି ଆମର, ବ୍ୟାଙ୍କ ହଉ, ପୋଷ୍ଟାଲି ହଉ, ଯଦି ସେ ସବୁ ଚାଲିପାରୁଛି ଭଡ଼ା ଘରେ, ତାହେଲେ କ'ଣ ପାଇଁ ପ୍ରାଇଭେଟ ସ୍କୁଲ ନ ଚାଲିପାରିବ? ସରକାରଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଚାଲୁ ଆପଣ ଚଲେଇ ପାରୁନାହାନ୍ତି, ଆପଣ ବନ୍ଦ କରୁଛନ୍ତି। ଆମେ ତ ଚଲେଇ ପାରୁଛୁ ନା, ଆମ ପାଖରେ ପିଲା ଅଛନ୍ତି, ଆମେ ପଢ଼େଇ ପାରୁଛୁ, ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ତାହେଲେ ବିଦ୍ୟାଳୟକୁ କ'ଣ ପାଇଁ ସିଓଆର୍ ଦିଆଯାଉନି? ବିଦ୍ୟାଳୟକୁ କ'ଣ ପାଇଁ ଏବେ ଆମକୁ ସିଓଆର୍ ଦିଆଯାଉ, ଆମ ସ୍କୁଲକୁ ଓପନିଂ କରାଯାଉ ଆଉ ଥରେ। ଆଉ ଆମ ସ୍କୁଲକୁ ଯେଉଁ ସିଓଆର୍ଟା ଯେଉଁ 5 ବର୍ଷ ପାଇଁ ଦିଆଯାଉଥିଲା, ସେଟା 10 ବର୍ଷ ପାଇଁ ଦିଆଯାଉ, ଆମର ବହି ଦିଆଯାଉ, ଆଉ ଆମର ସ୍ଥାୟୀ ଆମକୁ ଜାଗା ବି ସ୍ଥିତିବାନ ଆମକୁ ଜାଗା ବି ଦିଆଯାଉ। ଏସବୁ ଜିନିଷ, କାରଣ ଯଦି ଆମେ ପିଲାମାନଙ୍କୁ ପଢ଼େଇ ପାରୁଛୁ, ଗୋଟେ ଗାର୍ଡ଼ିଆନ ଯଦି ଗୋଟେ ଅଭିଭାବକ ତାର ବିଶ୍ୱସ୍ତର ସହିତ ବିଦ୍ୟାଳୟରେ ଆଣିକି ସେ ପିଲାକୁ ପହଞ୍ଚଉଛି ଆଉ ଟାଇମ୍ ଅନୁସାରେ ସେ ନେଇପାରୁଛି, ତାର ଯଦି ସବୁ ପ୍ରକାର ସୁବିଧା ହେଉଛି, ସେଥିପାଇଁ ସେ ପ୍ରାଇଭେଟ ସ୍କୁଲକୁ ଛାଡ଼ୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ସେତିକି ବିଶ୍ୱସ୍ତ ହଉନି ତାର।
ଯେଉଁ ଘର ଗୁଡ଼ିକ ରେଣ୍ଟେଡ୍ ବିଲ୍ଡିଂ ଚାଲିଛି, ତାକୁ 5 ବର୍ଷ ବଦଳରେ 10 ବର୍ଷ ସିଓଆର୍ ଦିଆଯାଉ। କାହିଁକିନା ସେ ଯେଉଁ ସିଓଆର୍ ଦେଉଛନ୍ତି, ଗୋଟେ ବର୍ଷ ଚାଲିଯାଉଛି, ଆମେ 3-4 ବର୍ଷ ସିଓଆର୍ ପାଉଛୁ। ତା ସହିତ ଘରୋଇ ବିଦ୍ୟାଳୟ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ପାଉନାହାନ୍ତି, ସେମାନେ ବ୍ଲାକ୍ରେ କିଣିବାକୁ ପଡ଼ୁଛି, ମିଳୁନି ବହି ଆମ ପିଲାମାନଙ୍କୁ। ତେଣୁ ମାଗଣାରେ ବହି ପାଠ୍ୟପୁସ୍ତକ ବି ଦିଆଯାଉ। 25% ଯେଉଁ ରିମ୍ବର୍ସମେଣ୍ଟ ଦେଉଛନ୍ତି ସରକାର, ତାକୁ ଇନ୍ ଟାଇମ୍ରେ ଦିଅନ୍ତୁ। ଗୋଟେ ବର୍ଷ ଚାଲିଗଲା ପରେ ମଧ୍ୟ ଆମେ ରିମ୍ବର୍ସମେଣ୍ଟ ପାଉନୁ, ଯେଉଁଟାକି ଦେଢ଼ ବର୍ଷ ହେଇଗଲାଣି। ବର୍ତ୍ତମାନ ସ୍କୁଲମାନଙ୍କରେ ରିମ୍ବର୍ସମେଣ୍ଟ ପାଇନାହାନ୍ତି ଯେଉଁ ପିଲାମାନେ ଆରଟିଇରେ 25% ପିଲା ପଢ଼ୁଛନ୍ତି ଆମ ସ୍କୁଲମାନଙ୍କରେ। 30ଟା ଜିଲ୍ଲାରୁ ଆଜି ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ କର୍ମକର୍ତ୍ତା ଆସିଛନ୍ତି। ଆଉ ସବୁ ସ୍କୁଲ ଆମର ବନ୍ଦ ହେଇଛି, ସଫଳ ହେଇଛି, ବନ୍ଦ କରାଯାଇଥିଲା ପ୍ରାଇଭେଟ୍ ସ୍କୁଲ।
ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ ଶିକ୍ଷକ ରହିଥିଲେ, ପ୍ରତିକ୍ରିୟା ନେଉଥିଲୁ, ଯାହାକି ଘରୋଇ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମାଗଣା ବହି ପ୍ରଦାନ କରିବା ଏବଂ ଚାରୋଟି ମୁଖ୍ୟ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।